ଲୋକପ୍ରିୟ ଓଡ଼ିଆ ଡିଜେ ଆଜାକ୍ସଙ୍କ ମୃତ୍ୟୁ ପରେ ସସ୍ପେନ୍ସ ଜାରି ରହିଛି, ଯାହାକି ପରିବାର ଲୋକ ଆଲୋଚନା କରୁଛନ୍ତି, ଅଭିଯୋଗ ମଧ୍ୟ ଦେଇଛନ୍ତି କି ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଛି। ଆମ ସହିତ ତାଙ୍କର ଜଣେ ସହଯୋଗୀ କହିପାରିବା, ତାଙ୍କ ସହିତ କାମ କରୁଥିବା ଆଉ ଜଣେ ଡିଜେ କେଟି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କଣ ଆକ୍ଚୁଆଲି ଘଟଣା ଘଟିଥାଇପାରେ। ଡିଜେ କେଟି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜାକ୍ସଙ୍କର ଯୋଉ ମୃତ୍ୟୁ ରହିଲା, ଆପଣ ମଧ୍ୟ ସେମ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି, କଣ ଆକ୍ଚୁଆଲି ଘଟଣା ଘଟିଥିବ ବୋଲି ଆପଣ ଭାବୁଛନ୍ତି?
ମାନେ ମତେ ବି ଯେତିକି ଶୁଣିବାକୁ ପାଇଛି କି ଏମିତି ଗର୍ଲଫ୍ରେଣ୍ଡ ମାନେ କାଇଣ୍ଡ ଅଫ ଲଭ୍ ଷ୍ଟୋରି, ତ ମୁଁ ବି ଠିକ ସେ ସିଓର ନାହିଁ, କାରଣ ମୁଁ ତାଙ୍କୁ ବାଇ ପ୍ରଫେସନ ହିଁ ଖାଲି ବସ୍ ଜାଣିଛି, ଏମିତି ପର୍ସନାଲି ଜାଣିନି କି ଯୋଉଥିରେ କି ମୁଁ ଜାଣିବି କଣ ସେ, ବସ୍ ସେତିକି।
ଯାହାକି ଆମେ ଆଲୋଚନା କରୁଥିଲେ, ଆପଣ କାମ କରିବା ସହିତ ମଧ୍ୟ ଏକ ଭାଇ ଭଉଣୀର ସମ୍ପର୍କ ମଧ୍ୟ ସେଭଳିଆ ଥିଲା। ଏଭଳିଆ କେବେ ବିଷୟରେ ଆଲୋଚନା କରିଛନ୍ତି ଆପଣଙ୍କ ସହିତ, ଗର୍ଲଫ୍ରେଣ୍ଡ ବିଷୟରେ ହଉ, କୌଣସି ଜିନିଷକୁ ନେଇ?
ନା, ଆମେ ବାସ୍ କାମ ବିଷୟରେ ହିଁ ରିଲେଟେଡ କଥା ହଉ, ଆଉ ଏମିତି ଇଏ ବିଷୟରେ କିଛି ପର୍ସନାଲ ବିଷୟରେ କେବେ, କାରଣ ତାଙ୍କୁ କେବେ ଦେଖିଲେ ଜଣା ହିଁ ପଡେନି କି ତାଙ୍କର କିଛି ପ୍ରୋବ୍ଲେମ ଥିବ ଏବେ କିଛି ଟେନସନ ଥିବ। ସବୁବେଳେ ହସୁଥାନ୍ତି ଆଣ୍ଡ ବହୁତ ରିଲାକ୍ସ ହିଁ ଥାନ୍ତି। ତ
ଗୋଟେ ଜଣେ ଡିଜେ ହେଲେ ଏତେ ଫିଜିକ୍ ମେଣ୍ଟେନ କରିବାକୁ ପଡନ୍ତିନି, ଯାହା ଆମେ କଥା ହଉଥିଲେ କି ସେ ନିଜ ବଡି ପାଇଁ ବହୁତ ଭଲ ପାଉଥିଲେ, ବଡି ବନେଇବାକୁ ଭଲ ପାଉଥିଲେ, ନିଜ ଲାଇଫକୁ ବହୁତ ଭଲ ପାଉଥିଲେ। କେମିତି ସେ ଲାଇଫଟାକୁ ଏମିତି ସୁଇସାଇଡ କରିବା ବୋଲି ଭାବିନେଲେ?
ଯେମିତିକି ଆମେ ଭାବିଦିଅ କି ସେ ତାଙ୍କ ବଡିକୁ, ତାଙ୍କ ସ୍କିନ୍ କେୟାର ରୁଟିନ ସବୁ ଜିନିଷ, ସେ ଯେତେବେଳେ ନୂଆ କାର୍ ବି କିଣିଥିଲେ ତା ପାଇଁ ବି ସେ ବହୁତ ଖୁସି ଥିଲେ, ଯେତିକି ମୁଁ ଜାଣିଛି। ଆଣ୍ଡ ସେ ନିଜେ ବି ମତେ, ମୋର ଗୋଟେ ସେମିତି ଖରାପ ସିଚୁଏସନ ଥିଲା, ସେ ମତେ ବି ନିଜେ ବୁଝିଥିଲେ କି ସବୁବେଳେ ହସିବା କଥା। କିଛି ତ ହେଇଥିବ ତାଙ୍କୁ କଷ୍ଟ ଯୋଉଥିପାଇଁ ସେ ଏମିତି ଷ୍ଟେପ୍ ନେଲେ, ନବାର ତ ନଥିଲା ତାଙ୍କୁ।
ସୁଇସାଇଡ ଟା କଣ ଆମେ ସବୁ ଜିନିଷର ସମାଧାନ ବୋଲି ଆପଣ ଭାବନ୍ତି? କାହିଁକିନା ଆଜିକାଲିର ଯୁବପିଢି, ଆପଣ ଜଣେ ଡିଜେ କହିଲା ମାନେ ଯୁବପିଢିଙ୍କ ଭିତରେ ବହୁତ କ୍ରେଜ ଥାଏ, ଯେହେତୁ ଆପଣ ଯୁବପିଢିଙ୍କ ସହିତ ମିଶୁଛନ୍ତି ସବୁବେଳେ, ତ ଏଇଟା କଣ ସଜେସନ, ସୁଇସାଇଡ ଟା ଯୁବପିଢିଙ୍କ ଯୋଉ ବାଛି ନେଉଛନ୍ତି?
ନା, ସୁଇସାଇଡ କେବେ ଫାର୍ଷ୍ଟ କଥା ହଉଛି ସଲ୍ୟୁସନ ନଥାଏ। ମତେ ଲାଗେ ଯୋଉମାନେ ଥାନ୍ତି କି ନା କି ମେ ବି ଭିତରେ ୱିକ୍ ହେଇଯାଆନ୍ତି ୟା ଫିର ତାଙ୍କ ଭିତରେ କିଛି ଅଧିକ ଓଭର ଥିଙ୍କିଂ ଯାହାର ଥାଏ ଜିନିଷ, ତ ସେ ଛୋଟ ଜିନିଷଟାକୁ ହିଁ ନିଜେ ଭିତରେ ହିଁ ବଡ କରିଦିଅନ୍ତି, ଯୋଉ ସେ ସେୟାର କରନ୍ତିନି, ତାଙ୍କୁ ଲାଗେ କି ଯେମିତି ସେ ଜିନିଷଟା ଆଉ କେହି ବୁଝି ହିଁ ପାରିବେନି। ତ ଏଇଟା ସଲ୍ୟୁସନ କେବେ ବି ହେଇପାରିବନି ସୁଇସାଇଡ।
ଯାହାକି ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲୁ, ଗତକାଲି ମଧ୍ୟ ସେମାନେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ଯୋଉ ଯୁବତୀ ରହିଛନ୍ତି ତାଙ୍କ ନାଁରେ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ନାଁରେ। ଏ ନେଇ ଆପଣ କଣ କହିବାକୁ ଚାହିଁବେ?
ତା ଉପରେ ମାନେ ଥାଏ ନା କି ଇନକ୍ୱାରି ଆଟଲିଷ୍ଟ କରାଯିବା ଦରକାର କି କଣ ଅଛି କଣ ନାହିଁ, କାରଣ ମୁଁ ବି ପ୍ରପର ଜାଣିନି କି ସେ ଝିଅ ଭୁଲ ୟା ଫିର ଭୁଲ ନାହିଁ। ଦେଖାଯାଉ କଣ ହଉଛି।
ଏମିତି ଡିଜେ ମାନେ ଯୋଉ ପ୍ରଫେସନ ଭିତରେ ଆପଣ କେବେ ସେମିତି ଦେଖିଥିଲେ କି ତାଙ୍କ ସହିତ ଏମିତି କିଛି ଆଗରୁ ପାଟିତୁଣ୍ଡ ହବା କି କୌଣସି ଝିଅଙ୍କ ସହିତ ସେ ଇଏ କରିବା, କାମ ଏକା ସାଙ୍ଗେ ଯେହେତୁ କରିଛନ୍ତି, କେବେ ଏମିତି ଦେଖିଛନ୍ତି ଆପଣ?
କିଛି ମନ୍ଥସ୍ ପୂର୍ବରୁ ୟା ଫିର କିଛି ୱାନ୍ ଇୟର ଭିତରେ ହିଁ, ବାସ୍ ଠିକ ସେ ମନେ ନାହିଁ, ତାଙ୍କୁ ଗୋଟେ ଆଟାକ୍ ହେଇଥିଲା ସମଥିଙ୍ଗ, ତ ସେ ଗୋଟେ ରିପୋର୍ଟ ବି ମାନେ କେସ୍ ବି କରିଥିଲେ। ତାଙ୍କୁ ଗୋଟେ କୋଉ ଝିଅ ଏକ୍ସ ଗର୍ଲଫ୍ରେଣ୍ଡ ମେ ବି ସେ ମେନସନ ବି କରିଥିଲେ କି ତାଙ୍କୁ ଥାଏ ନା କି ଡରିଥିଲେ ମାରିବା ପାଇଁ, ଏଇସବୁ ଜିନିଷ ସେ ନିଜେ ହିଁ ପୋଷ୍ଟ କରିଥିଲେ ଆକ୍ଚୁଆଲି ଫେସବୁକରେ, ଇନଷ୍ଟାଗ୍ରାମରେ, ତ ମୁଁ ସେଥିରୁ ହିଁ ଜାଣିବାକୁ ପାଇଥିଲି।
ଶେଷ ଥର ପାଇଁ ଆପଣ କେବେ କଥା ହେଇଥିଲେ ଏବଂ କଣ କଥା ହେଇଥିଲେ ଆଜାକ୍ସଙ୍କ ସହିତ?
ଶେଷ ଥର ପାଇଁ କିଛି ସେମିତି କିଛି ଖାସ ନୁହଁ, କୋଉଠି ଇଭେଣ୍ଟ ବିଷୟରେ ହିଁ କଥା ଆମେ ହେଇଥିଲୁ, ଆଉ କିଛି ନୁହଁ ବାସ୍।
ଯେତେବେଳେ ଆଜାକ୍ସ ମିଶନ୍ତି ଆପଣଙ୍କ ସହିତ କଣ ଆଲୋଚନା ହୁଏ, କିପରି ପରିବେଶ ଥାଏ?
ଆମେ ସବୁବେଳେ କ୍ଲବରେ ହିଁ ଦେଖା ହେଇଥାଉ, ଶୋରେ ଦେଖା ହେଇଥାଉ, ତ ନର୍ମାଲ କେମିତି ଅଛ କଣ ଏମିତି ବାସ୍ ନର୍ମାଲ।
ଏବେ ଆପଣ ଆଶା କଣ କରୁଛନ୍ତି, ମାନେ ତଦନ୍ତ କେମିତି ହଉ, ନ୍ୟାୟ କଣ ମିଳୁ, କଣ ଆଶା କରୁଛନ୍ତି ଆପଣ?
ମୁଁ ବାସ୍ ଆଶା କରୁଛି କି ଯେହେତୁ ସେ ଗୋଟେ ଫାର୍ଷ୍ଟ ତ ସେ ନିଜକୁ ବହୁତ ଭଲ ପାଉଥିଲେ, ତାପରେ ସେ ଏତେ ସେଲ୍ଫ ମେଡ୍ ଥିଲେ, ନିଜେ ଷ୍ଟ୍ରଗଲ କରିକି ଏତେ ଆଗକୁ ଯାଇକି ଏ ଜିନିଷ ତ କରିବା ନଥିଲା, ବଟ୍ ଫିର୍ ବି ଯଦି କିଛି ଜିନିଷ ପାଇଁ ତାଙ୍କୁ ଏଟା କରିବାକୁ ବାଧ୍ୟ କରାଗଲା, ତ ଓବିୟସଲି ସେ ଜିନିଷ ଜାଣିବା ଦରକାର କି କିଏ କଲା, କଣ ପାଇଁ କଲା, ଆଣ୍ଡ ତାକୁ ବି ଠିକ ସେ ପନିଶମେଣ୍ଟ ମିଳିବା ଦରକାର।
ଯାହାକି ଆପଣମାନେ ଶୁଣିପାରୁଥିଲେ ମଧ୍ୟ, ପରିବାର ଲୋକ ହୁଅନ୍ତୁ ଏବଂ କି ସହଯୋଗୀ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଉଚିତ ତଦନ୍ତ ହଉ ଏବଂ ସଠିକ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।